ରାୟଗଡ଼ାରେ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା ନେଇ ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। କଟକ କ୍ରାଇମବ୍ରାଞ୍ଚକୁ ସ୍ଥାନାନ୍ତର ହେଲେ ରୁଷୀୟ ଦମ୍ପତିଙ୍କ ସମେତ ଗାଇଡ୍ ଜିତେନ୍ଦ୍ର ସିଂ। ରାୟଗଡ଼ା ହୋଟେଲ ଯାଇ ଛାନଭିନ୍ କରିପାରେ ତଦନ୍ତକାରୀ ଟିମ୍। ଜମ୍ମୁ କାଶ୍ମୀର ସିଧରରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଆତ୍ମଗୋପନ କରିଥିବା 3 ଆତଙ୍କବାଦୀ ନିହତ। ଗୁଳି ବିନିମୟ ପରେ ଗ୍ରେନେଡ୍ ବିସ୍ଫୋରଣ ସୂଚନା। ବରଗଡ଼ରେ ଆରମ୍ଭ ହେଲା କଂସ ରାଜୁତି। ମଥୁରାବାସୀଙ୍କ ମନୋରଞ୍ଜନ ସକାଶେ ରଙ୍ଗମହଲ ଉଦ୍ଘାଟନ କରିବେ ମହାରାଜ କଂସ। 11 ଦିନ ଧରି ଚାଲିବ ମହାରାଜାଙ୍କ ରାଜୁତି। ଦେଶରେ ବଢ଼ିଲା ସାପ୍ତାହିକ ସଂକ୍ରମଣ। 2 ମାସ ପରେ 11% ବୃଦ୍ଧି। 39 ବିଦେଶୀ ଫେରନ୍ତା କରୋନା ପଜିଟିଭ। ସେପଟେ କରୋନା ପାଇଁ ସବୁ ରାଜ୍ୟକୁ ସତର୍କ କରାଇଲେ କେନ୍ଦ୍ର ସରକାର। ପୌଷରେ ବୈଶାଖର ଉଷ୍ଣତା, ପର୍ଯ୍ୟଟନ ଋତୁରେ ଉଠାଇ ହେଲାନି ଶୀତର ମଜା। ରାଜ୍ୟର ପ୍ରତିଟି ସ୍ଥାନରେ ସ୍ୱାଭାବିକଠାରୁ 5 ଡିଗ୍ରୀ ଉପରେ ରହିଛି ତାପମାତ୍ରା।